ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ସ୍ମିତା ଇମାଜିନେସନ୍ ଚ୍ୟାନେଲ୍। ମୁଁ ଦେବସ୍ମିତା ପାଢ଼ୀ, ଆପଣମାନଙ୍କୁ ଏ ଚ୍ୟାନେଲ୍କୁ ସ୍ୱାଗତ। ଆଜି ଯେଉଁ ଟପିକ୍ ଉପରେ ମୁଁ କହିବାକୁ ଯାଉଛି ତାହା ପ୍ରଥମେ ଜଣାଇଦିଏ, କାହିଁକିନା ଆଜି ପ୍ରକୃତ ଯୋଦ୍ଧା କିଏ ସେ ବିଷୟରେ ମୁଁ ଆଜି ଜଣେଇବି। ଆପଣମାନେ ତ ଜାଣିଛନ୍ତି, ଏବେକା ସୋସିଆଲ୍ ମିଡ଼ିଆରେ ସବୁ ଚର୍ଚ୍ଚା ଚାଲିଛି ପ୍ରକୃତ ହିରୋ କିଏ ଆମ ଦେଶର। କିନ୍ତୁ ସେ ବିଷୟରେ ଅନ୍ୟ କିଛି ତଥ୍ୟ ମୁଁ ଆପଣମାନଙ୍କ ଆଗରେ ପ୍ରକାଶ କରିବି। ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ, ଧୈର୍ଯ୍ୟ ହରାନ୍ତୁନି। ଚାଲନ୍ତୁ ଆରମ୍ଭ କରିବା। ଗୁରୁ କିଏ? ଚିରାଚରିତ ଢଙ୍ଗରେ ଆମେ ଜାଣିଛନ୍ତି ଯେ ଗୁରୁ ହେଉଛନ୍ତି ଯିଏ ଅଜ୍ଞାନ ରୂପୀ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନର ଆଲୋକ ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି ଆମର ଗୁରୁ। କିନ୍ତୁ ବର୍ତ୍ତମାନ ଗୁରୁର ଅର୍ଥକୁ ବୁଝିବାର କ୍ଷମତା ପ୍ରାୟ କିଛି ଲୋକଙ୍କ ପାଖରେ ଅଛି, କିନ୍ତୁ ଆଜିର ସମାଜରେ ଗୁରୁଙ୍କ ପ୍ରତି କେଉଁ ମନୋଭାବ ଅଛି ତାହା ମଧ୍ୟ ଆପଣମାନେ ଖୁବ୍ ଭଲ ଭାବରେ ଜାଣନ୍ତି। ଗୁରୁ ଶବ୍ଦ ମୁଁ କାହିଁକି ଆଜି ଉଠେଇଲି? ସମସ୍ତେ ଜାଣିଛନ୍ତି ଗୁରୁ ଦୁଇ ପ୍ରକାର ଅଛନ୍ତି। ଯେ ଗୁରୁ, ପ୍ରଥମ ଗୁରୁ ହେଉଛନ୍ତି ଯିଏ ଆମକୁ ଜନ୍ମ ଦେଇଛନ୍ତି, ଆମର ମା। ପ୍ରାୟ ମା ଆମର ବିଦ୍ୟାଳୟ ମାଟି ମାଡ଼ି ନାହାନ୍ତି, କିନ୍ତୁ ସେ ଯେଉଁ ଶିକ୍ଷା ଦେଇଥାନ୍ତି, ଯେଉଁ ଉପଦେଶ ଦେଇଥାନ୍ତି, ତାହା ପିଲାର ଭବିଷ୍ୟତକୁ ଉଜ୍ଜଳମୟ କରିଥାଏ ଏବଂ ଭବିଷ୍ୟତ ଭଲରେ ଗଢ଼ି ହୋଇଥାଏ, ଯେଉଁମାନେ କି ବାପା ମାଆଙ୍କର କଥାକୁ ମାନିଥାନ୍ତି। ସେକେଣ୍ଡ ହେଉଛି, ଯେଉଁ ଦ୍ୱିତୀୟ ଗୁରୁ ହେଉଛନ୍ତି ଆମର ଶିକ୍ଷକ, ଯିଏ ଆମକୁ ବିଦ୍ୟାଳୟରେ ଚାରିକାନ୍ଥ ଆବଦ୍ଧ କୋଠରୀ ମଧ୍ୟରେ ଶିକ୍ଷା ଦେଇଥାନ୍ତି। କେବଳ ଶିକ୍ଷା ଦେଇନଥାନ୍ତି, ବୌଦ୍ଧିକ ଅଣବୌଦ୍ଧିକ ଦିଗକୁ ସେ ମଧ୍ୟ ସଚେତନ କରିଥାନ୍ତି, ଆମକୁ ଉପଦେଶ ମଧ୍ୟ ଦେଇଥାନ୍ତି। ମୁଁ ମଧ୍ୟ ଆଜି ଯେଉଁଠି ଛିଡ଼ା ହେଇଛି, ଯେଉଁଠି ପହଞ୍ଚିଛି, ତାହା ମଧ୍ୟ ୟା ପଛରେ ମଧ୍ୟ ଆମ ଗୁରୁଙ୍କର ହାତ ଅଛି। ସେ ମୋ ମା ହୁଅନ୍ତୁ ବା ମୋର ଗୁରୁ ହୁଅନ୍ତୁ, ସେମାନଙ୍କୁ ବହୁତ ଧନ୍ୟବାଦ। ତୃତୀୟ କଥା ହେଲା, ଆମେ ଯେଉଁମାନଙ୍କ ସହିତ ଜୀବନ କ୍ଷେତ୍ରରେ ଯେଉଁମାନଙ୍କ ସହିତ ଆମେ ରିଲେସନ୍ ରଖୁଛନ୍ତି ବା ସମ୍ପର୍କ ଗଢ଼ି ତୋଳୁଛନ୍ତି, ଯେଉଁମାନଙ୍କ ସହ ଭେଟ ହେଉଛି, ସାଙ୍ଗସାଥି, ବୟସରେ ବଡ଼ ଲୋକମାନଙ୍କ ସହିତ, ବୟସ୍କ ବ୍ୟକ୍ତିମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ସେମାନଙ୍କର ଅନୁଭୂତିରୁ ଆମେ ବହୁତ କିଛି ଶିକ୍ଷା କରିଥାନ୍ତି। କାହିଁକିନା ଆମେ ଜାଣିଛନ୍ତି ଅଭିଜ୍ଞତାରୁ ମିଳୁଥିବା ଶିକ୍ଷା ହିଁ ପ୍ରକୃତ ଶିକ୍ଷା। ଆଉ ସେଇମାନଙ୍କର ଶିକ୍ଷାରୁ ହିଁ ଆମେ ଜାଣିଥାନ୍ତି, ଆମେ ରେକ୍ଟିଫାଏ କରନ୍ତି ଆମ ନିଜକୁ, ଆମର ଭୁଲଟା କେଉଁଠି, ଆମେ ସେ ଭୁଲଟାକୁ ଆଉ ଦୋହରାଇବାନି। ତେଣୁ ମୋ ମତରେ ସେମାନେ ସାନ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ସମସ୍ତଙ୍କ କ୍ଷେତ୍ରରେ କିଛି ନା କିଛି ସ୍ପେଶାଲ୍ କ୍ୱାଲିଟି ଅଛି। ସେମାନେ ହେଉଛନ୍ତି ପ୍ରକୃତରେ ସେମାନଙ୍କଠୁ ଯାହାଠୁ ଆମେ ଯାହା କିଛି ଶିଖୁଛନ୍ତି, ସେ ହେଉଛନ୍ତି ଆମର ଗୁରୁ। ଏଇଟା ବ୍ୟକ୍ତିଗତ ମତ। ତେଣୁ ଆଜି ଏଇ କଥାଟି କହିବାର ଉଦ୍ଦେଶ୍ୟ ହେଉଛି, ପ୍ରଥମ ପେଜ୍ର, ଖବରକାଗଜର ପ୍ରଥମ ପେଜ୍ରେ ଏକ ମର୍ମାହତ ଖବର, ହୃଦୟ ବିଦାରକ ଦୃଶ୍ୟ ଆପଣମାନଙ୍କୁ ବୋଧେ ସମସ୍ତଙ୍କୁ ସମସ୍ତେ ଜାଣିସାରିଲେଣି, ତଥାପି ମୁଁ ଆଜି କହିବାକୁ ଚାହୁଁଛି। ଗଞ୍ଜାମ ଜିଲ୍ଲାର ତାଙ୍କର ହେଉଛି ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟ ନଗର, ସେଇଟା ହେଉଛି କବି ସୂର୍ଯ୍ୟ ନଗର, ଗଞ୍ଜାମ ଜିଲ୍ଲାର କବି ସୂର୍ଯ୍ୟ ନଗରରେ। ନାଁ ହେଲା, ତାଙ୍କ ନାଁ ହେଉଛି ସୀମାଞ୍ଚଳ ଶତପଥୀ। 27 ବର୍ଷ ତାଙ୍କୁ ସୁନାରୀଝୋଳା ବ୍ଲକରେ ସେ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ, ମାତ୍ର 27 ବର୍ଷ। ଜାଣିଛନ୍ତି କ'ଣ ହେଲା? ଆପଣ ତ ଜାଣିଛନ୍ତି ସମସ୍ତେ, କରୋନା ଯୋଦ୍ଧା ଭାବେ ସେ କାର୍ଯ୍ୟରତ ଥିଲେ। ଗତ 1 ତାରିଖରେ ତାଙ୍କର ଦେହାନ୍ତ ହୋଇଯାଇଛି। ବହୁତ ମର୍ମାହତ ଖବର, ଭଲ ଲାଗିଲାନି ଶୁଣିକି, କାହିଁକିନା ଆମେ ଜଣେ ଶିକ୍ଷକ ଭାଇଙ୍କୁ ହରାଇ ବସିଲୁ। ଯୁବପିଢ଼ି, ତାଙ୍କର ଫ୍ୟୁଚର୍ ବହୁତ ଆଗକୁ ଆହୁରି ଭଲ ଫ୍ୟୁଚର୍ ଥିଲା। କେତେ ଛୁଆମାନେ ବି ତାଙ୍କୁ ଭଲ ପାଉଥିବେ, ତାଙ୍କର ଶିକ୍ଷାକୁ ବର୍ତ୍ତମାନ ମଧ୍ୟ ଝୁରି ହେଉଥିବେ। ଜଣେ ଶିକ୍ଷକର ଅନୁପସ୍ଥିତିକୁ କେହି ବି ତାକୁ ଫିଲ୍ଅପ୍ କରିପାରିବେନି, ସେଇଟା କେବଳ ପିଲା ହିଁ କହିପାରିବେ। ମାନେ ସମସ୍ତଙ୍କର କିଛି ନା କିଛି ସ୍ୱତନ୍ତ୍ର କ୍ୱାଲିଟି ଥାଏ, ମୁଁ କହିଲି। ତେଣୁକରି ପ୍ରତ୍ୟେକ ଶିକ୍ଷକଙ୍କର କିଛି ନା କିଛି ଅଲଗା ଅଲଗା ଭୂମିକା ଅଛି। ତେଣୁ ସେଇ ଶିକ୍ଷକଙ୍କ ପାଖରେ ଯାହା ବି ଥିଲା, ଆଜି ପିଲାମାନେ ଆଉ ତାଙ୍କର ଷ୍ଟାଫ୍ ମାନେ ଆଉ ଓଡ଼ିଶାବାସୀ ସମସ୍ତେ ଝୁରି ହେବେ। ଏଇ କଥାକୁ ଆପଣମାନେ ହୃଦୟଙ୍ଗମ କରନ୍ତୁ, କାହିଁକିନା ଆପଣମାନଙ୍କ ଭିତରେ କେହି କେହି ମତ ଦେଇଛନ୍ତି, ହସୁଛନ୍ତି ବି ଯେ ଭଲ ଶିକ୍ଷକମାନଙ୍କର ଯେ ସେମାନେ ଘରେ ବସିକି ଦରମା ନେଉଛନ୍ତି। କେତେ ପରିହାସର କଥା ଏଇଟା, ଭଲ ଲାଗିଲାନି ଦେଖିକି। ପୂର୍ବରୁ ଯେଉଁ ନ୍ୟୁଜ୍ ଆସିଲା ସବୁ, କେତେ ବି ହସୁଛନ୍ତି, ତୁମର ମଜା, ଲକଡାଉନରେ ତୁମେ ଘରେ ରହୁଛ, ଖାଇ ପିଇକି ଭଲ ମଜା କରୁଛ, ଦରମା ବି ପଳେଇ ଆସୁଛି। ଆରେ କ'ଣ କ'ଣ କହୁଛନ୍ତି ଆପଣମାନେ? କାହିଁକିନା ଦେଖନ୍ତୁ, ଆଜି ଜଣେ ଶିକ୍ଷକ, ସେ କରୋନା ଯୋଦ୍ଧା ଭାବେ କାର୍ଯ୍ୟରତ ଥିଲେ, ଆଜି ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ। ସେ ତାଙ୍କର ସ୍ଥାନକୁ କିଏ ପୂରଣ କରିବ? ମୋତେ ଟିକେ ଜବାବ ଦିଅନ୍ତୁ, ତାଙ୍କ ସ୍ଥାନକୁ କିଏ ପୂରଣ କରିବ? ପରିବାରଟା ଆଜି ଉଜୁଡ଼ିଗଲା। ତାଙ୍କୁ ଝୁରି ଝୁରି, ସେ ଶିକ୍ଷକଙ୍କୁ ଝୁରି ଝୁରି ବାପା ମା' ମଧ୍ୟ ଆତ୍ମହତ୍ୟା କରିଥିଲେ। କାହିଁକିନା ଜଣେ ପୁତ୍ର ଥିଲେ ତାଙ୍କର, ଆଉ ତାଙ୍କ ଉପରେ ବି ଘର ଡିପେଣ୍ଡ କରୁଥିଲା। ବାପା ମା' ଥାଉ ଥାଉ ମାନେ ପିଲାଙ୍କର ମୃତ୍ୟୁ କେତେ କଷ୍ଟ ଏବଂ ଅସହନୀୟ, ଏଇଟା ଆପଣମାନେ ତୁଳନା କରିପାରିବେନି। କ'ଣ କହିବି ଆଉ ଯେ ଏମିତିକି ଆଉ ଗୋଟେ ବି ଖବର ଆସିଥିଲା, ସୋସିଆଲ ମିଡ଼ିଆରେ ଆସିଥିଲା ଯେ ଡାକ୍ତର ଆସିଲେନି, କଲବଲ ହେଇକି ମରିଗଲେ। କିଏ ନା ସ୍ୱାମୀଙ୍କ ମୃତ୍ୟୁ ପରେ, ସ୍ୱାମୀ ମୃତ୍ୟୁ ପରେ ସ୍ତ୍ରୀର ଆତ୍ମହତ୍ୟା। ସେ ବି ଏକ ରେକର୍ଡ଼ିଂ ପଠାଇଥିଲେ। କଲବଲ ହେଇକି ମରିଗଲେ, କେହି ଆସିଲେନି। ସେ ସମସ୍ତଙ୍କୁ ଖବର ଦେଲେ, କ'ଣ ତାଙ୍କୁ କହୁଥିଲେ କି ତାଙ୍କ ମାମୁଁଙ୍କୁ ବି ସେ ଡାକି ପଠେଇବାକୁ କହିଥିଲେ, କେହି ବି ଶୁଣିଲେନି। ମାନେ ବହୁତ କଷ୍ଟ ଲାଗିଲା। ସେ ଯେମିତି ଭାବରେ କହୁଛନ୍ତି, ନିଶ୍ୱାସ ବି ଭଲସେ ନେଇପାରୁନାହାନ୍ତି, ଏମିତି ଭାବରେ କହୁଛନ୍ତି, ଆଖିରେ ଅଶ୍ରୁ ଆସିଗଲା। ଏମିତି ବି ବହୁତ ଆଡ଼େ ହେଉଛି, ଯାହାକି ଲୋକଲୋଚନକୁ ଆସୁଛି ଆଉ କାହାର ଲୁଚି ଯାଉଛି। କେତେ ଲୋକ ନିଜ ପରିବାରର କୂଳକୁ ହରେଇ ବସୁଛନ୍ତି, ପୁଅ ଆଉ ଝିଅଙ୍କୁ, ବଂଶଧର ମାନେ ପିଢ଼ି, ଯେଉଁଟା ପିଢ଼ି ସେମାନେ ବୃଦ୍ଧି କରିଥାନ୍ତି, ବଂଶ ବୃଦ୍ଧି କରିଥାନ୍ତି, ସେମାନଙ୍କର ଏକମାତ୍ର ଆଖିର ତାରାକୁ ସେମାନେ ହରେଇ ବସୁଛନ୍ତି। ତେଣୁ ଯାହା ଉପରେ ଏ ଜିନିଷଟା ବିତିଛି, ସେ ହିଁ ଅନୁଭବ କରିପାରେ କେତେ କଷ୍ଟ ଏଇଟା। ଆପଣମାନେ ତ ଜାଣିଥିବେ, ମୁଁ ବି ଗୋଟେ ଗତ ଆଜି ଭିଡ଼ିଓ ଯେଉଁ କରିଅଛି, ଆମର ଲାଦାଖର ଯେଉଁ ହେଇଛି, ଯୁଦ୍ଧ ହେଇଛି, ତାପରେ ଏକ ଭିଡ଼ିଓ କରିଅଛି। ପ୍ରଧାନମନ୍ତ୍ରୀ ଯେଉଁ ଯାଇଛନ୍ତି ଲାଦାଖକୁ ଭାଷଣ ଦେବା ପାଇଁ, ହିନ୍ଦୀରେ ଏକ ଭିଡ଼ିଓ କରିଅଛି, ଆପଣମାନେ ବି ଦେଖିପାରିବେ। ଯେଉଁ ଯୁଦ୍ଧ ହେଲା, ସେଥିରେ ଯେଉଁ ଯୋଦ୍ଧା ମରିଗଲେ, ସେମାନଙ୍କର ବାପା ମାଆଙ୍କର କେମିତି ଲାଗୁଥିବ? ୟା ପରେ ଯେଉଁମାନେ ବର୍ତ୍ତମାନ ଅଛନ୍ତି ସୈନିକମାନେ, ସେମାନଙ୍କର ବି ଛାତି କିପରି ଭାବରେ ସେମାନେ ରହୁଛନ୍ତି, ଛାତି ଭିତରେ ମାନେ ଥରହର ସୃଷ୍ଟି ହେଉଥିବ ଯେ ଆମର କିଛି ଦିନ ଭିତରେ କ'ଣ ହେବାକୁ ଯାଉଅଛି। ଆମେ ତ ନିହାତି ଆମ ପାଇଁ ତ ସେମାନେ ଲଢ଼ୁଛନ୍ତି, ଆମେ ବିନ୍ଦାସରେ ଘରେ ବସୁଛନ୍ତି। ମାନେ ସେତିକିଟା ଆପଣ ଭାବନ୍ତୁ, ଘରେ ବସୁଛନ୍ତି, ସେମାନେ ଲଢ଼େଇ କରିବା ପାଇଁ ଯାଇକି ରହିଛନ୍ତି ଆମର ସୀମାରେ, ଲଢ଼େଇ କରିବା ପାଇଁ ନିଜକୁ ସଜାଗ ପ୍ରସ୍ତୁତ କରୁଛନ୍ତି। ଆଉ ଜୀବନ ଆଜି ଅଛି କାଲି ନାହିଁ, ସମସ୍ତେ ଜାଣନ୍ତି, କିନ୍ତୁ ସେମାନେ ଜାଣୁଛନ୍ତି ଆମର ଆଗକୁ ଖତରା ଅଛି, ବିପଦ ଅଛି, ତଥାପି ବି ସେମାନେ ନିଜକୁ ଭିତରୁ ଆତ୍ମବିଶ୍ୱାସ ଦୃଢ଼ କରିକି ପ୍ରସ୍ତୁତ କରୁଛନ୍ତି ଯେ ହଁ, ଆମେ ଦେଶ ପାଇଁ ଲଢ଼ିବୁ ବୋଲି। ତେଣୁ ସେମାନଙ୍କ ପାଇଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଘରେ ବସି ଟିକେ ପ୍ରାର୍ଥନା କରନ୍ତୁ ସେମାନଙ୍କ ପାଇଁ, ସେମାନେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆପଣମାନେ ବି ସୁରକ୍ଷିତ ରୁହନ୍ତୁ। ଆଉ ଆଜି ଯେଉଁ ଭିଡ଼ିଓଟା ମୁଁ ଭିଡ଼ିଓରେ କହିଲି ଆମ ଶିକ୍ଷକ ଯୋଦ୍ଧାଙ୍କ ବିଷୟରେ, ଦୟାକରି ଶିକ୍ଷକମାନଙ୍କୁ ଏତେ କମଜୋର କରନ୍ତୁନି, ପରିହାସ କରନ୍ତୁନି। କାହିଁକିନା ମୁଁ ଜଣେ ଶିକ୍ଷୟିତ୍ରୀ ବୋଲି ସେ କଥା କହୁନି, କାହିଁକି ମୋ ଠାରୁ ବି ବଡ଼ ବଡ଼ ଅଭିଜ୍ଞ ଶିକ୍ଷକ ଅଛନ୍ତି। ଆଜିର ଯୁବପିଢ଼ିମାନଙ୍କ ଭିତରେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଉଛନ୍ତି, ନୂଆ ଆପଏଣ୍ଟମେଣ୍ଟ ପାଉଛନ୍ତି, ସେମାନଙ୍କ ଭିତରେ କିଛି ସ୍ୱତନ୍ତ୍ର କ୍ୱାଲିଟି ଅଛି। ଦିନକୁ ଦିନ ଶିକ୍ଷାର ମାତ୍ରା, ଶିକ୍ଷାର ଗୁଣ ବୃଦ୍ଧି ହେଉଛି, ସେମାନଙ୍କ ଭିତରେ କିଛି ନା କିଛି ଅଲଗା କ୍ୱାଲିଟି ଅଛି। ସେମାନେ ପିଲାଙ୍କୁ ଯାହା ଜଣେଇବେ, ଆପଣଙ୍କ ପିଲାଙ୍କର ଭବିଷ୍ୟତ ଗଢ଼ି ହେବ। ତ ଦୟାକରି ଏ କଥାକୁ ବୁଝନ୍ତୁ ଆଉ ଏ କରୋନା ଯୋଦ୍ଧାଙ୍କ ପାଇଁ ଆମେ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବୁ। ତାଙ୍କ ପରିବାର ତ ଛାରଖାର ହେଇଗଲା, ଆଉ ଏମିତି ନ ହଉ, କାହା ଭାଗ୍ୟରେ ନ ଆସୁ ଯେ ପୁତ୍ରର ଦୁଃଖକୁ ସହି ନପାରି ବାପା ମା' ବି ଚାଲି ଯାଉଛନ୍ତି। କେଡ଼େ ଦୁଃଖର କଥା ଏଇଟା। ଆଉ ଗୋଟେ କଥା କହିବି ଯେ ଆମର ବି.ଏଡ଼୍ ଶିକ୍ଷକ ସଂଘର, ଟିଚର୍ସ ଆସୋସିଏସନ୍ର ଜଣେ ଶିକ୍ଷକ କିଛି ଦିନ ହେଲା ସେ ହୃଦଘାତରେ ଶିକାର ହୋଇଥିଲେ। ରସୁଲପୁର ବ୍ଲକର ସମସ୍ତ ଶିକ୍ଷକ ଭାଇ ଭଉଣୀଙ୍କର ତାଙ୍କର ଭଲ ପାଇବା ଯୋଗୁଁ ଆଜି ସେ ସୁସ୍ଥ ହୋଇ ଫେରିଛନ୍ତି ଘରକୁ। ସେ ମଧ୍ୟ ମେସେଜ୍ କରିଛନ୍ତି, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମେସେଜ୍ କରିଛନ୍ତି ଯେ ମୁଁ ସୁସ୍ଥ ହୋଇ ଫେରିଛି, ଆପଣମାନଙ୍କ ଭିତରେ ନିକଟରେ ମୁଁ ଚିରଋଣୀ। ବହୁତ ଖୁସି ଲାଗିଲା। ପ୍ରଭୁ ଜଗନ୍ନାଥଙ୍କୁ ବହୁତ ଧନ୍ୟବାଦ। ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରିଥିଲେ, ଆଜି ସେ ସୁସ୍ଥ।